ଅବକାରୀ ବିଭାଗର ଚଢ଼ାଉରେ ୧୦୩ ଲିଟର ମହୁଲି ମଦ ଓ ଦୁଇଟି ଅଟୋ ସହ ଦୁଇ ଗିରଫ। ତା 16/3/2024 ବଣାଇ ଅବକାରୀ ବିଭାଗ ପକ୍ଷରୁ ବଣାଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଆଜି ସକାଳେ ଭାଲୁଡୁଙ୍ଗୁରି ପଞ୍ଚାୟତ ଜୀବିକା ଓ ବିଜାଡିହି ଗ୍ରାମର ରାସ୍ତା ଉପରେ ଚଢ଼ାଉ କରି ଦୁଇଟି ଅଟୋ ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆଜି ଅବକାରୀ ବିଭାଗର ଅଧିକାରୀ ଦିଲ୍ଲୀପ କୁମାର ଶତପଥୀ ଓ ତାଙ୍କ କର୍ମଚାରୀ ଏକତ୍ରିତ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜୀବିକା ଛକରେ ଏକ ଅଟୋରେ ଦେଶୀ ମହୁଲି ମଦ ଆସୁଥିବା ବେଳେ ଅଟକାଇ ଯାଞ୍ଚ କରିଥିଲେ ଓ ସେହି ଗାଡ଼ିରୁ 54 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ଭାଲୁଡୁଙ୍ଗୁରି ଗ୍ରାମର ଗଣେଶ ପାତ୍ରକୁ ଗିରଫ କରିଥିଲେ। ସେହିପରି ତୁରାମୁରା ଗ୍ରାମର ରାସ୍ତାରେ ଅଟୋକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରେ 49 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ବିଜାଡିହି ଗ୍ରାମର ଆଦିତ୍ୟ ଭଇଁସାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।